ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁମିତ୍ରା ପଣ୍ଡା। ଆଉ ଆମ ବାବୁ ଏବେ ଆସିଥିଲେ, କହିକି ତ ଅନୁଭୂତି ବହୁତ ଗଲେ। ମୁଁ ତ ପ୍ରତିବର୍ଷ ଏଇ ଏକାଦଶୀ ଆମେ ସ୍ୱାମୀ ସ୍ତ୍ରୀ କରୁ। ଆଉ ଆସିଥିଲୁ, ଆର ବର୍ଷ ଆସିଥିଲୁ। ଆମ ବୋଉ ତ ଏବେ କହିଲେ ତାଙ୍କୁ ଆଉ ନେଇକିନି ଆମ ଶ୍ୱଶୁରଙ୍କୁ, ସମସ୍ତଙ୍କୁ, ପିଲାମାନଙ୍କୁ ଆଣିକି ଆସିବାର ମୋର ଇଚ୍ଛା। ଆଉ ସମସ୍ତେ ସାଙ୍ଗ ହୋଇ ଆସିଲେ ଗୋଟେ ଅନୁଭବ ଅଲଗା ପ୍ରକାର ହୁଏ। ଆଉ ଜଗନ୍ନାଥଙ୍କର ବହୁତ ମୋର ଇଏ, ମୁଁ ଛୋଟ କାଟିଆ ଦୋକାନ ଗୋଟେ କରିଛି 6 ମାସ ହେଲା। ଆଉ ଏଇ ପୂଜା ସାମଗ୍ରୀ ଆଉ ଲେଡ଼ିସ୍ ଆଇଟମ୍ ରଖିଛି। ସେଥିପାଇଁ ମୁଁ ଆଗରୁ ବହୁତ ଅସୁବିଧାରେ ଥିଲି। ସେଇ ଜଗନ୍ନାଥଙ୍କ କୃପାରୁ ଏକାଦଶୀ କରିବାରୁ ଆଉ ମୁଁ ବହୁତ ଭଲରେ ଏବେ ଅଛି ଟିକେ। ଆଉ ସେଇ ଟିଭି ଦେଖିପାରୁନାହିଁ ବୋଲି ଜୟ ଜଗନ୍ନାଥ ଚ୍ୟାନେଲ୍, ଆଉ ମୁଁ ମୋ ଦୋକାନ ଘରେ, ସେ ଛୋଟକାଟିଆ ଦୋକାନ ଘରେ ରଖିଦେଇଛି ମୋ ଟିଭିକି ସବୁବେଳେ ପାଇଁ। ମୋ ଦୋକାନ ସାଡ଼େ ଖୋଲା ଥାଏ, ମୁଁ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ପାଇଁ ଚାଲୁଥାଏ। ଆଉ ଦିନେକର କଥା ହେଇଛି ଯେ ଏ ବଡ଼ ଅନୁଭୂତି କହିବି। ଆଉ ମୋର ଦୋକାନରେ ଟିଭି ଚାଲୁଥାଏ, ଜଣେ ଆସିଲେ ଗରାଖ, କହିଲେ ତୁମର କ'ଣ ଆଉ କିଛି ନାହିଁ, ଖାଲି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଚଲାଉଛ, ସେଇ କ'ଣ ତୁମକୁ ଭଲ ଲାଗୁଛି? ମୁଁ କହିଲି, ସିଏ ଏଡ଼େ ବଡ଼ କଥା କହିଲେ, ମୋତେ ସେଇଦିନ ମାନେ ଏତେ କଷ୍ଟ ହେଲା ଯେ ମୁଁ କାନ୍ଦି ପକେଇଲି। ମୁଁ କହିଲି, ଏତେ ବଡ଼ କଥା କହିଲେ, ମୁଁ ବା ସେଇ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ, ମୁଁ ଆଡ଼େ ଦେଖୁଥାଏ ମୋର, ମୁଁ ମୋର କାମ କରୁଥାଏ, ପିଲାମାନଙ୍କ କାମ ଆଉ ଘରର ସବୁ କାମ ମୁଁ କରୁଥାଏ, ଆଡ଼େ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ସେ ଏମିତି କଥା କହିଲେ, ମୋତେ ଭାରି କଷ୍ଟ ଲାଗିଲା। ଆଉ ମୁଁ କହିଲି, ନାଇଁ, ଏମିତି କାହିଁ କହୁଛନ୍ତି, ମୋର ସେଇ ଜଗା ହିଁ ଜଗିଛନ୍ତି ଦୋକାନ, ମୁଁ ଆଡ଼େ କାମ କରୁଥାଏ, ଆଡ଼େ ଦୋକାନ। ଆମ ବାବୁ ଯିଏ, ସିଏ ଗୋଟେ ଆମ ମନ୍ଦିରରେ ପୂଜା କରନ୍ତି। ଆଉ ଏତିକି କହୁଛି, ଆଉ କ'ଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, କେମିତି ଅନୁଭବ ହୁଏ ଯେତେବେଳେ ଦୂରରେ ଥାଇ ପ୍ରଭୁଙ୍କୁ ଦେଖନ୍ତି, ପୁରୀରୁ ଦର୍ଶନ ହୁଏ?
ବହୁତ ଅନୁଭବ ହୁଏ। ମୁଁ ତ ଏକାଦଶୀ କଲା ଦିନଠାରୁ ପ୍ରଭୁଙ୍କୁ ବହୁତ କୃପା ପାଇଛି। ବହୁତ ଅସୁବିଧାରେ ଆଗରୁ ସମ୍ମୁଖୀନ ହେଉଥିଲୁ। ଏବେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମ ଭୁଲ ବାଟରେ ଥିଲେ, ସ୍ୱାମୀ ବି ଯାଇଥିଲେ, ଏବେ ଭଲ ବାଟକୁ ଆସିଛନ୍ତି ସବୁକିଛି। ମୋ ପୁଅଟିଏ 12 ବର୍ଷର ଆଉ ଝିଅଟିଏ 3 ବର୍ଷର ଏବେ।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଉ ନମିତା ମାଆଙ୍କୁ କୋଟି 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 ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।